ନାଇଁ, ଦେଖନ୍ତୁ ଆଜ୍ଞା, ଆଜିକାଲି ଲଭ୍ ସେକ୍ସ ଧୋକା ତ ଆଜିକା ଡେଟ୍ରେ ପୁରା କମନ୍ କଥା ହେଇଗଲାଣି। ଏସବୁ ଜିନିଷ ଆଜିକାଲି ବଡ଼ କଥା ନାହିଁ। ଆପଣମାନେ ଦେଖୁଥିବେ, ସ୍କୁଲ ଲାଇଫ୍ର ପିଲାମାନେ ବି ଏସବୁ ଜିନିଷରେ ପୁରା ଇନଭଲ୍ଭ ରହୁଛନ୍ତି। ତ ଆକ୍ଚୁଆଲି ଆମର ସମାଜରେ ଯାହା ଘଟେ, ସ୍ପେସିଆଲି କ୍ୟାରେକ୍ଟର ମାନେ ଯାହା ଆମକୁ ଇନ୍ସପାୟାର କରନ୍ତି, ସେଇ ଆକ୍ଟରମାନଙ୍କ ଠାରୁ ହିଁ ଆମକୁ କିଛି ଶିଖିବାକୁ ମିଳେ। ଏମିତି ନୁହଁ କି ଆମେ ଅଲଗା ଜାଗାରୁ ଶିଖୁ କି କିଛି ଇନ୍ସପାୟାର ହଉ, କିନ୍ତୁ ଅଧିକାଂଶ ଇନ୍ସପାୟାର ହଉ ସେଇ ଆକ୍ଟରମାନଙ୍କ ପାଖରୁ। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ସିଏ ଜଣେ ଅଲିଉଡ଼ର ଜଣେ ବାଦଶାହ କହିଲେ କିଛି ଭୁଲ ହେବନି। ସେ ଜଣେ ବାଦଶାହ ଅଲିଉଡ଼ର, ସେ ଇଣ୍ଡଷ୍ଟ୍ରିର ସିଏ ସମସ୍ତଙ୍କଠୁ ନମ୍ବର ୱାନ୍ ଆକ୍ଟର ଜଣେ। ଆଉ ସିଏ ଯଦି ଗୋଟେ ଏତେ ବଡ଼ ପଦକ୍ଷେପ ନେବା ପାଇଁ ଇଚ୍ଛୁକ ହେଇଛନ୍ତି, ତା ମାନେ ତାଙ୍କୁ କଷ୍ଟଟା ସେତିକି ପରିମାଣର ହେଇଛି, ବୁଝିପାରୁଛନ୍ତି ତ? ଜଣକୁ ଏତେ କଷ୍ଟଟା ନହେଲେ ସେ କଦାପି ନିଜ ଅନ୍ତରରୁ କାନ୍ଦିକି ଏତେ ବଡ଼ ନିଷ୍ପତ୍ତି ନେବାକୁ ଡିସାଇଡ଼୍ କରିବ ନାହିଁ। ଆଉ ତାଙ୍କ ଦୁଇ ଜଣଙ୍କର ଭିତରେ ତ ଏତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଜିନିଷ ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ନାଁରେ, ବର୍ଷା ଆଉ ଅନୁଭବଙ୍କ ନାଁରେ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଭଲ ଯୋଡ଼ି, ନମ୍ବର ୱାନ୍ ଯୋଡ଼ି ହିସାବରେ ଜାଣନ୍ତି। ତଥାପି ମଧ୍ୟ କାହିଁକି ମଧ୍ୟ ସେମାନଙ୍କ ଭିତରେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି କି କ'ଣ ହେଉଛି, କିଛି ପ୍ରୋବ୍ଲେମ୍ ରହୁଛି, ଆଇଦର ବର୍ଷା ଆଡ଼କୁ କିଛି ପ୍ରୋବ୍ଲେମ୍ ରହୁଛି କିମ୍ବା ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ରହୁଛି, ତ ପୁରା ପର୍ଟିକୁଲାର ଜିନିଷ ଜାଣି ହେଉନି। ତେଣୁ ଆଉ ନା ଗୋଟେ ମଣିଷର ପ୍ରକୃତରେ କାନ୍ଦଟା ଅନ୍ତରରୁ ଆସେ ସେତେବେଳେ ସେ ମଣିଷକୁ ସେତିକି ପରିମାଣର କଷ୍ଟଟା ହେଇଥାଏ। ଏମିତି ନୁହଁ କି ଜଣକୁ ମିଛ କାନ୍ଦ ଭିତରେ ଆଉ ସତ କାନ୍ଦ ଭିତରେ ବହୁତ ପାର୍ଥକ୍ୟ ଥାଏ। ଆପଣ ତାଙ୍କ ଭିଡ଼ିଓ ବି କିଛିଟା ଦେଖିଥିବେ ମଧ୍ୟ, ତାଙ୍କର ଯେଉଁ ସ୍ନେହ ଭରା, କୋହ ଭରା କାନ୍ଦ ଅଛି, ସେ କାନ୍ଦରେ କଦାପି ମଧ୍ୟ ସେଇଟା ଗୋଟେ ମାନେ ଅନ୍ତରର କାନ୍ଦ ନୁହଁ ବୋଲି ଆପଣ କହିପାରିବେନି କଦାପି। କିନ୍ତୁ ଯେହେତୁ ତାଙ୍କୁ ସେତିକି ପରିମାଣର, ସେତିକି ରେଞ୍ଜର କଷ୍ଟଟା ହେଇଛି, ସିଏ ଏତେ ମଜବୁତ ହେଲେ ମଧ୍ୟ, ମାନେ ଯୁବ ସମାଜରେ ସେ ପ୍ରତିଷ୍ଠିତ ହେଲେ ମଧ୍ୟ, ତଥାପି ମଧ୍ୟ ସିଏ ନିଜକୁ ମାନେ ଭାଙ୍ଗି ପଡ଼ୁଛନ୍ତି। ତାଙ୍କ ଭିତରେ କିଛି କହିବା ମାନେ କିଛି ମାନେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ମନରେ ଆଣୁଛନ୍ତି ସିଏ। ତାଙ୍କୁ କଷ୍ଟ ହେଇଛି ସେତିକି ଆଜ୍ଞା, ନହେଲେ ସିଏ କଦାପି ଏମିତି ଇଚ୍ଛୁକ ହେବେନି କଦାପି। ପାର୍ଥକ୍ୟ କ'ଣ? ଦେଖନ୍ତୁ, ପାର୍ଥକ୍ୟ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସେତେବେଳେ ଆସେ ଯେତେବେଳେ ଉଭୟ ଉଭୟଙ୍କୁ ବୁଝିପାରନ୍ତିନି। ନା ପୁଅ ଝିଅକୁ ବୁଝିପାରେ, ନା ଝିଅ ପୁଅକୁ ବୁଝିପାରେ। ତାଙ୍କର ତ ପ୍ରେମ ବୟସ ଆପଣ ଜାଣିଛନ୍ତି, କେତେ ବର୍ଷ ସେମାନେ ପ୍ରେମ କରିଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କରି ନାଁରେ ଜାଣିଥିଲା ପ୍ରେମରେ। କିନ୍ତୁ ଆଜିକା ଡେଟ୍ରେ ସେ ବାହା ହେଇଗଲା ପରେ ଯେ କାହିଁକି ଏସବୁ ଜିନିଷ ସେମାନେ ଆଣୁଛନ୍ତି ମନରେ, ଏଇଟା ଜାଣିବାଟା ତ ଆମେ ବାହାର ଲୋକ, ଆମେ ତ ଏତେ ଭିତରେ ପଶିପାରିବୁନୁ। କିନ୍ତୁ ତଥାପି ମଧ୍ୟ ଯେତିକି ଜାଣି ହେଉଛି, ଆଇଦର ବର୍ଷା କିଛି କରିବା ପାଇଁ ଚାହୁଁଛନ୍ତି, ଅନୁଭବ ଇଗ୍ନୋର କରୁଛନ୍ତି, ଆଉ ଅନୁଭବଙ୍କର କିଛି ଇଚ୍ଛା ଅଛି ଯେ ବର୍ଷା ସେଥିରେ ଇଚ୍ଛୁକ ନୁହନ୍ତି। ତେଣୁକରି ଏଇ ଦୁଇ ଜଣଙ୍କ ଭିତରେ ଏଇସବୁ ପ୍ରୋବ୍ଲେମ୍ ଚାଲିଥିବାର ଆମେ ବି ସେତିକି ବୁଝିପାରୁଛୁ। ଦେଖନ୍ତୁ ଆଜ୍ଞା, ଆଜିକାଲି ମାନେ ଏଇ ଲୋକ ସମାଜରୁ ଯାହା ଶୁଣିବା ପାଇଁ ମିଳୁଛି ଯେ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ଥିଲା, ତାହା ତ ନିବିଡ଼ ଥିଲା, ଆପଣ ତ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ବିବାହ ବନ୍ଧନ ପରେ ଏଧର ମୁଁ ଭାବୁଛି କି ମାନେ ଏଇ ଯେଉଁ ବର୍ଷା ପ୍ରିୟଦର୍ଶିନୀ ତାଙ୍କର କିଛିଟା କଥାରେ ନିଜକୁ ଆଟାଚ୍ କରିପାରୁନାହାନ୍ତି ଏବଂ ଅନୁଭବଙ୍କର ମଧ୍ୟ ତାଙ୍କର କୌଣସି କଥାରେ ଏଇ ଯେଉଁ ମାନେ ଧରନ୍ତୁ ସୋସିଆଲ ୱାର୍କିଂ ହେଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିକି ଯିବାକୁ ଆଉ କାମ କରିବା ପାଇଁ ହେଉ, ଏଇସବୁ ଜିନିଷରେ ଅନୁଭବ ଟିକେ ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ ସିଏ ମ୍ୟାରେଜ୍ କଲା ପରେ ଆଉ ଯାଇକି କାହା ସାଙ୍ଗରେ ମାନେ ଏଇସବୁ ଜିନିଷ କରନ୍ତୁ। ଆଉ ସେଇ ଜିନିଷଟା ମେ ବି ଇଗ୍ନୋର କରିବା ସକାଶେ ତେଣୁକରି ବର୍ଷା ବୋଧେ ସେଇଥିପାଇଁ ମନ ଖରାପ କରୁଛନ୍ତି। ମେ ବି ହେଇଥାଇପାରେ, ସେଇଟା ତ କହିହେବନି। କାହିଁକିନା ଗୋଟେ ପୁରୁଷ କାହିଁକି ତା ପରିବାର ସାଙ୍ଗରେ ସମ୍ପର୍କ ନ ରଖିବା ପାଇଁ କହୁଛି, ଏଇଟା ତ ତାଙ୍କ ଭିତରିଆ କଥା, ଏଇଟା ତ ପର୍ସନାଲି, ଏଇଟା ତ ବାହାର ଲୋକ ଯେହେତୁ ଆମେ ଜାଣିପାରିବୁନୁ। କିନ୍ତୁ ଏଇ ଦୁଇ ଜଣଙ୍କ ଭିତରେ ସ୍ପେଶିଆଲି ମୁଁ ଭାବୁଛି ଏଇ ଦୁଇଟି ଜିନିଷ ଅଛି, ତେଣୁକରି ସେମାନେ ପରସ୍ପର କାହାକୁ ତାଙ୍କ ଭିତରେ ଏଇ ମତଦ୍ୱନ୍ଦ୍ୱ ଦେଖାଯାଉଛି। ହଁ, ଇଏ ଅନୁଭବ ମଧ୍ୟ ତାଙ୍କୁ କହିଥିଲେ, ଯେହେତୁ ତୁମେ ସୋସିଆଲ ୱାର୍କିଂ କରିବନି, ତୁମ ଫ୍ୟାମିଲି ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ରଖିପାରିବନି। ତେଣୁକରି ବର୍ଷା ମଧ୍ୟ ସେଇ ସବୁ ଜିନିଷରେ ନାରାଜ ହେଇଥିଲେ। ତେଣୁକରି ଏ ପ୍ରକାର ସମ୍ପର୍କ ହୁଏତ ତାଙ୍କ ସାଙ୍ଗରେ ରଖିବା ପାଇଁ ମନା କରିପାରନ୍ତି। ଏଇସବୁ ଜିନିଷ ହେଇଥାଇପାରେ ତାଙ୍କ ଭିତରେ। ମେ ବି ଏଇଟା that is personal, ଆମ ଉପରେ ସେଇଟା କୌଣସି ପ୍ରକାର ଜିନିଷ ଆମେ ତ କହିପାରିବୁନି ଆଜ୍ଞା, ତାଙ୍କ ଭିତରେ ହେଇଛି କି ନ ହେଇଛି। ନିହାତି ଭାବରେ ଆଜ୍ଞା, ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଅନୁଭବ ବର୍ଷାଙ୍କର ଫିଲ୍ମ ପଡ଼ିବ ମାନେ ମୋ ଘର ଲୋକଙ୍କ ସହିତରୁ ଆମେ ନିଜେ ସମସ୍ତେ ଯାଉ ଦେଖିବା ଲାଗି, ଆଉ ବହୁତ ମଧ୍ୟ ଉପଭୋଗ କରୁ। ତାଙ୍କର ବହୁତ ଭଲ ଭଲ ଫିଲ୍ମ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବହୁତ ଭଲ ଚାଲିଛି। ଆଉ ଭଗବାନଙ୍କ ପାଖରେ ଏତିକି ଡାକିବି, ସେମାନଙ୍କ ସିଚୁଏସନ୍ ଯାହା ବି ନା ହେଇଛି ନା କାହିଁକି, ପରସ୍ପର ଭିତରେ ଯାହା ବି ମତଦ୍ୱନ୍ଦ୍ୱିତା ହେଇଥାଉ, ଯାହା ବି XYZ, ତାଙ୍କ ଦୁଇ ଜଣ ପରସ୍ପରକୁ ଟିକେ ବୁଝି ଦିଅନ୍ତୁ। ଆଉ ଏବେ ତ ସେମାନେ ଅନ୍ୟମାନଙ୍କଠୁ ଇନ୍ସପିରେସନ୍ ହେଉଛନ୍ତି। ଆଉ ତଥାପି ସେମାନେ ନିଜ ପରସ୍ପର ଦୁଇ ଜଣ ଆଉଥରେ ଭଲକିନା କଥା ହେଇକି ନିଜ ପ୍ରେମ ସମ୍ପର୍କକୁ ଆଉଥରେ ମଜବୁତ କରିକି ଗୋଟେ ନୂଆ କରିକି ଭଲକିନା ବନ୍ଧନରେ ବାନ୍ଧି ହେଇକି ରୁହନ୍ତୁ।